ବସଉଛ ନା?
ହଁ।
ମାଣ ବସେଇକି ଆଇଁଷ ଖାଉଛ?
ଏ ମା।
ଆଉ କୁହ, ଆଇଁଷ ଖାଉଛ?
ନା।
ଆଉ ତମ ପାଇଁ ଏଇନା ଟିକେ ଆଗରୁ କହିଲ ଗୁରୁବାର ଆଇଁଷ ଖାଉଛ।
ହଁ, ଆଉ ହଁ କହିଦେନି।
ନା, ତମେ ଗୁରୁବାର ଆଇଁଷ ଖାଉନ?
ନା, ସ୍ତ୍ରୀ ଲୋକ ଆଇଁଷ ଖାଆନ୍ତି ନା।
ସ୍ତ୍ରୀ ଲୋକ ଆଇଁଷ ଖାଆନ୍ତିନି। ତମେ ଟିକେ ଆଗରୁ କିନ୍ତୁ କହିଲେ, ସେ କହିଲେ ନା ଆମେ ଗୁରୁବାର ବି ଆଇଁଷ ଖାଉ।
ନା।
ତମେ ଖାଅ ନା? ଓଇ ମ୍ୟାଡାମ, ତମେ ଖାଅ ନା ଆଇଁଷ?
ଅଧା ଲୋକ ଖାଆନ୍ତି, ଅଧା ଲୋକ ଖାଆନ୍ତିନି।
ଅଧା ଲୋକ ଖାଆନ୍ତି।
ବୁଢୀ ମାନେ ହାଣ୍ଡିଆ ହାଣ୍ଡିଆ ମଦ ପିଇକି ସିଏ କଣ ମାନନ୍ତି?
କୋଉମାନେ?
ହାଁ?
ହାଣ୍ଡିଆ ମଦ କୋଉମାନେ ପିଅନ୍ତି?
ମାନେ ଶାଶୁ ଶ୍ୱଶୁର, ସେମାନେ କଣ ମାନନ୍ତି ନା? ଯୋଉଦିନ ଗୁରୁବାର, କୋଉ ଦିନ ସଂକ୍ରାନ୍ତି, ସେଇମାନେ କଣ ମାନିବ ନା? ମାନିବନି। ସେଇ ତ ମାତାଲ ହେଇତି
ତମେ ପିଅ ନା ହାଣ୍ଡିଆ?
ନା।
ଇଏ ଏବେ ଏବେ ବାହା ହେଇଛନ୍ତି କି? ଏଇ ଯୋଉ ସୁନ୍ଦରୀ ଲାଷ୍ଟ?
ହଁ, ବାହା ହେଇଛି।
ଏବେ ବାହା ହେଇଛନ୍ତି?
ହଁ।
ମାନେ ବର୍ଷେ ହେଲାନି?
6 ମାସ କାନ୍ତର ହେଲା।
ଭଲ ପାଇ ବାହା ହେଇଛନ୍ତି ବୋଧେ?
ହୁଁ।
ଜଣା ପଡୁଛି ବା। ସିଏ ବାହା ହେଇଛି ନା? ସିଏ ମଝିରେ ବାହା ହେଇଛି? ସେ ବାହା ହେଇନି ବୋଲି ଖାଲି ହସୁଛି ଆଉ।
ହୁଁ।
ମୁଁ ଭିଡ଼ିଓ କଲାବେଳେ ତମକୁ ଲାଜ ଲାଗୁଛି?
ତମେ ବି ସେ ବଡ ମୋବାଇଲ ତମେ ସବୁ ଦେଖିବ ହେଲା, ସେ ତ ଭିଡିଓ ଛାଡ଼ିବ, ତମେ ଦେଖିବ।
ତମ ସମସ୍ତଙ୍କର ବଡ଼ ଆଣ୍ଡ୍ରଏଡ୍ ଫୋନ୍, ତମ ୟୁଟ୍ୟୁବରେ ପକେଇଦେମି।
ଆଉ ସେ ଭିଡିଓ କରୁଛି କଣ ପାଇଁ? ୟୁଟ୍ୟୁବରେ ପକଉଛି ପରା।
ଆଜ୍ଞା, ତ ଭଲ କଥା କହିନି, ଭଲ କଥା କହୁଛ, ମୁଁ ପକେଇଦେମି। କ'ଣ ତମର ଆଣ୍ଡ୍ରଏଡ୍ ଫୋନ୍ ଅଛି? ବଡ଼ ଫୋନ୍ ଏଇଟା ତାଙ୍କର, ତମ ନାଁଟା? ଏଇ ଫୋନ୍ଟା କାର? ତମ ସ୍ୱାମୀ ଦେଇଛନ୍ତି? ନିଜେ କିଣିଛ? ଆରେ ବାହା ହେଇଛ, ସ୍ୱାମୀ ଭଲ ପାଇ ବାହା ହେଇଛ, ତମ ସ୍ୱାମୀ ଦଉନାହାନ୍ତି?
ସିଏ ତ ତା ନିଜେ ରୋଜଗାର କଲା, ନିଜେ ଖର୍ଚ୍ଚ କଲା।
ତମ ପିଲା ଛୁଆ ହେଇନି?
ତମ ଭଳିଆ ଆମେ ହେଇପାରିବୁ ନା କେବେ।
ଏବେ ବାହା ହଉ, ତମେ ତ ବାହା ହେଇଛ, କାହିଁକି ସିନ୍ଦୁର ଲଗେଇନ? କଳା ଟିକିଲି କାହିଁ ଲଗେଇଛ?
ବାହାଘର ହେଇନି।
ବାହାଘର ହେଇନି?
ହଁ, ତା ମା ବାପା ମାନେ ଖୁସିରେ ମାନେ ରାଜିର ପଳେଇଲା ନା, ସେଥିପାଇଁ ତାଙ୍କର ମା ବାପା।
ମାନେ ଇଏ ଅଛନ୍ତି ବର୍ତ୍ତମାନ କୋଉଠି? ତା ବାପ ଘଟି?
ନା।
ତାଙ୍କ ସ୍ୱାମୀ ପାଖରେ। ଆଉ ଯାହା ବି ହେଲେ ନେଇକି ପଳେଇଛନ୍ତି।
ମାନେ ଝିଅ ଘର ଲୋକ ତାଙ୍କର ଇଏ ନାହିଁ, ମାନେ ରାଜି ହଉନାହିଁ।
ଝିଅ ଘରର ଲୋକ ରାଜି ନାହାନ୍ତି ବୋଲି ସିଏ ଲଗେଇବେ ନା ସିନ୍ଦୁର?
ଦେଇନାହାନ୍ତି ପରା, ମା ବାପା ମନା କରୁଛନ୍ତି।
ତମ ପରମ୍ପରାର ଅଲଗା କିଛି ନିୟମ ଅଛି। ମାନେ କଳା ଟିକି ସେ ବା କତିରେ ଲଗେଇଛନ୍ତି ନା? ଆମେ ଯୋଉଠି ଲଗେଇଛୁ ଦେଖ, ଏଇଟା, ଏଇ ଯୋଉ ଏଇଟା ଲଗେଇଛ ନା ତମେ? ଆଉ ଏଇଟା ତ ସବୁଠୁ ପ୍ରଧାନ ନା?
ଏଇ ଲଗେଇଛି ପରା।
ସେଇଟା ଲଗେଇଛ, ମଙ୍ଗଳସୂତ୍ର ଲଗେଇଛ, ଦେଖିଲା ବେଳକୁ ସିନ୍ଦୁର ଲଗେଇନ, କଳା ଟିକିଲି। ଆମ ଜାତି ଯୋଉ, ଆମେ ଯୋଉ ଖଣ୍ଡାତିକି ଆମର ଯାହା ବି ହେଇଥାଉ, ଆଉ ସିନ୍ଦୁର ଲଗେଇ ସେ କଳା ଟିକିଲି ଲଗେଇଛି ବାହା ହେଇସାରି। ତମେ ଯୋଉ ନାଲି ଟିକିଲିଟେ ଲଗେଇଛ, ନାଲି ଟିକିଲି ଲଗାନି, କଳା ଟିକିଲି ବାହା ହେଇସାରିଲା ପରେ ଜମା ଲଗାନି। ତାପରେ ନେକ୍ସଟ ଯେତେବେଳେ ଆସିବ ସିନ୍ଦୁର ପିନ୍ଧିକି ଆସିବ, ହେଲା?
କାହିଁକି ନା ବା ତାଙ୍କର ସିନ୍ଦୁର ପିନ୍ଧା ତମର ଅଛି ନା?
ସିଏ ବା କଣ କହୁଛନ୍ତି ଗୋଟେ ଅଲଗା ପ୍ରକାର କଥା, ସିଏ ତ ଖାଲି ନାଜ କରୁଛି, କିଛି କହୁନି। କହୁନ ଟିକେ, ତମେ କାହିଁକି ଲଗଉନ କହିବନି?
ତୁ ଆଉ କିଛି ଆର ଧନ୍ଦା ନାହିଁ।
କହୁନ ଟିକେ, କାହିଁକି ସିନ୍ଦୁର ଲଗେଇନ ବାହା ହେଇସାରିକି? ମଙ୍ଗଳସୂତ୍ର କାହିଁକି ଲଗେଇଛ? ତମ ସ୍ୱାମୀ ପାଇଁ ନା? ଆଉ ଚୁଡ଼ି ବି ଲଗେଇଛ ନା ତମ ସ୍ୱାମୀ ପାଇଁ?
ତୁ ଛାଡ଼ିବୁ, ତାଙ୍କ ଘର ଲୋକ ସବୁ ଦେଖିବେ, ଦେଖିକି ପୁଣି ଆସିବେ, ତମେ ହଙ୍ଗାମା କରୁଛ କାହିଁକି?
କି?
ଏତେ ବାଧ୍ୟ କରୁଛୁ କି?
ହଁ ନା, ପାଟି କରିବେ ନା ତମ ସ୍ୱାମୀ? ପାଟି କରିବେ ନା? ହେ ନା, ମୁଁ ଏତେ ବଡ଼ ୟୁଟ୍ୟୁବର ନୁହେଁ, ଲକ୍ଷ ଲକ୍ଷ ଲୋକ ଦେଖୁନ। ରୂପା ପିଣ୍ଟୁ ନା କ'ଣ ସମସ୍ତେ ରୂପା ପିଣ୍ଟୁ ସମସ୍ତେ ଜାଣିଛ, ତମେ ଜାଣିଛ ନା? ରୂପା ପିଣ୍ଟୁ ଗୋଟେ ତମ ମୋବାଇଲକି ଆସୁନି? ହଁ।
ନା।
ତାଙ୍କୁ ବି ଏମାନେ ଅଧେ ଲୋକ ଜାଣିନାହାନ୍ତି, ଆଉ ମୋତେ କୋଉଠି ଥୋଡ଼ି ଜାଣିବି? ମୁଁ କେତେ ବଡ଼ ୟୁଜର ହେଇଗଲି। ସିଏ ମାଉସୀ ତାଙ୍କର ପୁରା ଚୁପଚାପ ବସିକି ଖାଇଲେ, ତାଙ୍କର କିଛି। ଭଲ ହେଇଛି ନା ତରକାରୀ ମାଉସୀ? ଭଲ ହେଇଛି ନା?
ତ ଆଇଁଷ ନାହିଁ, ଭଲ କଣ? ଆଜି ମାଛ ବାଲା ବି ଆସିନାହିଁ, ସେ ଠିକ ଜାଣିଛି, ଆଜି ଗାଁକୁ ଆସିଲାନି।
ଏ ଝିଅ, ତମେ ପାଠ ପଢୁଛ ନା?
ହୁଁ।
ପାଠ ପଢୁଛ? ଟୋଟାଲି ପଢିନ? ହେ ନା, ପାଠ ପଢିଥିବ। ହଁ, ପଢିଛ? ପଢୁଛ ନା?
ପଞ୍ଚମ।
ପଞ୍ଚମ ଯାଏଁ ପଢିଛ? ଲେଖିପାରୁଛ ନା? ତମ ନାଁ ଦସ୍ତଖତ କରିପାରୁଛ ନା?
ହଁ।
ଆଉ କାହିଁ ପଢିଲନି? ପଢେଇଲେନି ଘରେ?
ନା, ମୁଁ ନିଜେ ପଢେଇଲିନି।
ବାସ୍, ପାଠ କ'ଣ ଆଉ ଯୋଉ କାମ ଏଇ ଯୋଉ ପାଠ ଯଦି ପଢିଥାନ୍ତ ତମେ କାମ କରିଥାନ୍ତନି, ଜାଣିଛ? ପାଠ ପଢୁନ ବୋଲି।
ଘର କାମ ଭଲ ଲାଗେ, ସେଥିପାଇଁ।
ତମେ କେତେ ଭଉଣୀ?
ତିନି ଭଉଣୀ ଚାରି ଭାଇ।
ତିନି ଭଉଣୀ ଚାରି ଭାଇ। ଏବେକା ଡେଟ୍ରୁ ଏତିକି ଛୁଆ ତାଙ୍କର।
ଇଏ ବି ନା, ଇଏ ତାଙ୍କ ଘର।
ଏ କେତେ ବର୍ଷ ତାଙ୍କର ହେଇଥିବ? 18-19 ବର୍ଷ ହେଇଥିବ କି କ'ଣ? କେତେ ବର୍ଷ ତମର?
19।
23?
19।
19, ହଁ।
19 ବର୍ଷ, ମୁଁ ସେ କଥା କହୁଛି, 19 ବର୍ଷ ଝିଅ। ଇଏ ବଡ଼ ନା ତମଠାରୁ?
ହଁ।
ବଡ଼।
ଇଏ ହଉଛି ଦି ଭଉଣୀ।
ନା, ଅଲଗା ଅଲଗା।
ଇଏ ଭାରି ଚାଲୁ, ଭିଡ଼ିଓଟା ହଉଛି ବୋଲି କି ମୁହଁଟା ପୁରା ତଳକୁ ପୋତି, ତା ସ୍ୱାମୀ ଦେଖିନବ ତ।
ତମ ଯଦି ଘରେ ଝଗଡ଼ା କରନ୍ତି ହେଲା, ମୋ ଫୋନ ନମ୍ବର ଫୋନ ନମ୍ବରଟା ନେଇଯିବ ହେଲା, ମତେ ଫୋନ କରିବ, ମୁଁ କଥା ହେଇଯିବି ଆଉ କଣ।
ସିଧା ମୋ କତିକି ଆସିବ ଏଇ। ତମେ ବି ଭଲ ପାଇଛ କି?
ସେଟା ପକଉଛନ୍ତି।
ଓଇ ନାଲି ଡ୍ରେସ୍, ତମେ ଭଲ ପାଇଛ କି? ତମ ନା ନାଲି ଡ୍ରେସ୍, ତମେ ନାଲି ଡ୍ରେସ୍ ପିନ୍ଧିଛ ନା? ମୁଁ ଡାକିନି ତମକୁ ନାଲି ଡ୍ରେସ୍। ତମେ ରେଡ୍ କଲର୍ ଡ୍ରେସ୍ ପିନ୍ଧିନ ନା?
ସେ କାହାକୁ ଭଲ ପାଉଛି ନା କଣ? ତୁ ଯାଇବି ନା ବାହାର କରୁଛୁ?
ତମେ ଭଲ ପାଉଛ, ଆଙ୍କ ଭଳିଆ ନେଇକି ପଳେଇବନି।
ତା ବାହାର କରିତେ କହ।
ନେଇକି ଯିବ, ନେଇକି ହେବେ। ସେ କହୁଛି ମୁଁ ନେଇକି ପଳେଇଥିଲି ବୋଲି ସିନ୍ଦୁର ଲଗେଇନି ନା। ସେ ନେଇକି ପଳେଇଥିଲେ ବୋଲି ସେ କହୁଛନ୍ତି, ତାଙ୍କ ବାପା ମା ଯେପର୍ଯ୍ୟନ୍ତ ରାଜି ନ ହେଇଥିବେ, ସେ ପର୍ଯ୍ୟନ୍ତ ସିନ୍ଦୁର ଲଗେଇବେନି।
ଆଉ ତମର ସେମିତି ଅଛି ନା?
ଆମର ସେଇଆ।
ମାନେ ଆରେ ମୁଁ ବୁଝିପାରୁନି, ସେ ତା ସ୍ୱାମୀ ପାଖରେ ରହୁଛି ନା?
ହଁ, ସ୍ୱାମୀ ପାଖରେ ରହୁଛି।
ଆଉ ତା ବାପା ମା ନ ଚାହିଁଲେ ଇଏ ପିଲା ଜନ୍ମ କରିବ ନା?
ପିଲା ଜନ୍ମ କରିଲେ ବି ଆମ ଜାତିର ସେଇଆ।
ସେ ପିଲା ଜନ୍ମ କଲେ ବି ସୁଦ୍ଧା ସିନ୍ଦୁର ଲଗେଇବନି।
ଏତେ ପର୍ଯ୍ୟନ୍ତ ଅପେକ୍ଷା କରିବନି।
ହଁ, ମୁଁ ସେଇ କଥା କହୁଛି। ଦେଖିତେ ଭଲ, ସିନ୍ଦୁର ଲଗେଇଲେ ଟିକେ ଭଲ ଦେଖା ହୁଅନ୍ତା। ତମେ ତମ ଘରକୁ ଏବେ ଯଦି ଯିବ, ତମ ଘରେ ତମକୁ କଣ ପାଟି କରିବେ?
କେତେ ବାଟ?
କିଛି କହିବେନି ନା? ଆଉ କଣ?
ଗଲ ନା ତମ ଘରକୁ?
ତମ ସ୍ୱାମୀ ଚାକିରି କରୁଛନ୍ତି ନା?
ନା।
ଚାକିରି କରୁନାହାନ୍ତି? ଏଇ ଧାନ ଫାନ କାଟୁଛନ୍ତି, ଏଇ ଯୋଉ ବାହାରେ ତମେ ଯୋଉ କାମ କରୁଛ ଆଉ ବାହାରେ ରହୁଛନ୍ତି ନା?
ବାହାରେ ଅଛି।
ହଁ, ବାହାରେ ରହୁଛନ୍ତି ବୁଝିଲେ, ଚାକିରି କରୁଛନ୍ତି କହିଲେ ମତେ ହସ ମାଡୁଛି। ହେଲେ ଚାକିରି କରୁଛନ୍ତି, ଯୋଉ ଜବ୍ କରୁଛନ୍ତି ଯାହା, ଚାକିରି କରୁଛନ୍ତି ସେ ବାହାରେ ରହିଛନ୍ତି ବି ସେଇଆ, ବୁଝିଲ? ସବୁର ଗୋଟେ ଅର୍ଥ।
ନା, ଚାକିରି ବୋଇଲେ ଗଭର୍ଣ୍ଣମେଣ୍ଟ ସର୍ଭିସ କିଛି ବୁଝନ୍ତି।
ଓହୋ, ତମେ ଭାବୁଛ ଚାକିରି ମାନେ ଗଭର୍ଣ୍ଣମେଣ୍ଟ ଚାକିରି।
Government service.
ଓହୋ, ବାହାରେ ମାନେ ବିଦେଶ ଯାଇଛନ୍ତି। ଓହୋ, ମୁଁ ପଚାରିବାଟା ଭୁଲ ଆଉ।
ପଚାରିବା ଭୁଲ ନାହିଁ, ତୁ ତୋର ବୁଝିଛୁ ବୋଲି ପଚାରିଲୁ। ସେ ସେଟା ବୁଝିନାହାନ୍ତି, ସେ କହିଲେ ବାହାରେ ଅଛନ୍ତି। ସମସ୍ତ କଥା ବୁଝୁ ଟିକେ।
ନା, ଇଏ ଯୋଉ ଝିଅଟା କେତେ କାମ କରୁଛି, କେତେ କଷ୍ଟର କାମ କରିକି ଯାଇକି ତାଙ୍କ ଫ୍ୟାମିଲିକି ପଇସା, ତମ ବାପା ମାଆଙ୍କୁ ନେଇ ପଇସା ଦେଇ ଦଉଛ? ତମେ ନିଜେ ଖର୍ଚ୍ଚ କରୁଛ? ତମେ ମଦ ଫଦ ପିଉନ ନା?
ଖର୍ଚ୍ଚ କରେନି।
ତମ ବାହାଘର ପାଇଁ ରଖୁଛ ସାଇତିକି? ଆଗରୁ ହଁ ମାରିକି ତାପରେ
ରଖିଦେଇଛି।
ରଖିଦଉଛ ଆକାଉଣ୍ଟର, ସବୁ ଆକାଉଣ୍ଟ ରଖୁଛ। ଯାହା ହଉ, ଗୋଟେ ତାର ପଛରେ ଗୋଟେ କାମ ଲାଗିବ ଆଉ।
ତମ କାଷ୍ଟର ଆମ କାଷ୍ଟରୁ କିଏ ବାହା ହେଇକି ଆସୁଛନ୍ତି?
ହଁ, ତମ ଜାତି ଝିଅ ଆମ କାଷ୍ଟ କିଏ ବାହା ହଉଛନ୍ତି?
କିଏ ବାହା ହଉଛ ନା?
ହଉଛି।
ନା ହଉଛି।
ଭଲ ପାଇ ବାହା ହଉଥିବେ ନା କାହିଁକି?
ନା, ବାହା ହେଇନି।
ତମେ ଭଲ ପାଇ ବାହା ହେଇଛ କି?
ଏ ଆନ୍ଦି କି ଦେଖ।
ହଁ?
ଆନ୍ଦି କି
ଏନା ତ ଚିମିନ ଓକୁନ ଦିସୁମ କରେ।
ନା, ତାଙ୍କ ଲୋକମାନେ ବହୁତ ମାରାତ୍ମକ, ସେମାନେ ଯାହା ଚାହିଁବେ ସେଇଆ କରିବେ।
ଆଉ ତମେ ଓଡ଼ିଆ କଥା କହିପାରୁଛ ନା?
ହୁଁ।
ଓଡ଼ିଆ କିନ୍ତୁ ତମେ ତମ ନିଜ ଲୋକଙ୍କ ସହିତ ଓଡ଼ିଆ କଥା କହୁନ।
ଓହୋ, ଭଲ ସେ ଶିଖିନ ଆଁ? ଆଉ ସେଇଥିପାଇଁ ସେ କଥା ହଉନା।
ଏଇ ଝିଅଟା ତାର ଖାଲି ତଳକୁ ମୁହଁ ପୋତିକି ହସୁଛି। ଏ ଉଠ।
କରୁଛୁ ଆଜି ଅନାନି ତା ବେକଣ ବଙ୍କା ହେଇଗଲା।
ଇଏ ମୁହଁ ଉଠୁନି ଟିକେ, ଉଠଉନ ମୁହଁଟା ଉପରକୁ, ଅନ ଟିକେ ଅନୁ।
ଭାତ ଦେବିନି ନା?
ଆଉ ଟିକେ ନଉନ ଭାତ। ଆଚାର ଫାଚାର ନବ କି? ଆଚାର ନବ ନା ଆଚାର? ଏ ନାନୀ, ହେଇ ଡବାରେ ଅଛି ଆଚାର, ଟିକେ ଆଣି ଦେଇଦେ।
ଆଚାର ଯାହା ଦରକାର କହିବ ହେଲା, ନାଜ କରିବନି।
ତମର ଏଇ ଝିଅ, ମଝି ଝିଅ, ତମର ସବୁ ବାହା ହେଇସାରିଲେଣି?
ନାଜ କିଛି କରିବେନି ହେଲା। ନିରାମିଷ ତ।
କେହି ବାହା ହେଇନାହାନ୍ତି ଟୋଟାଲି? କେହି ଝିଅ ଜଣେ ବାହା ହେଇଛି।
କିନ୍ତୁ ନାଜ କରିବେନି, ଯାହା ଦରକାର କହିବ।
ଖାଇଲ ଖାଇନେ ମୋଟା ସୋଟା ଟିକେ ହେନେ ସିନା ବରଟା ପସନ୍ଦ କରିବ।
ବେଶୀ ମୋଟା ହେଲେ ଭଲ ନୁହଁ।
ଓହୋ, ଏଇ ୟାରି ଭଳିଆ ସ୍ଲିମ୍ ରହିବ ନା, ପୁରା ସ୍ଲିମ୍ ସେଟ୍। ଏଇ ଝିଅଟା ପୁରା ସ୍ଲିମ୍ ଅଛି ନା, ତାର ଖାଲି ନାଜ କଲା, ବାହା ହେଇଛି। ଏଇଠି ତତେ ସିନ୍ଦୁର ପିନ୍ଧିକି ଛାଡ଼ିବି, ଦେଖିବା ତମର କଣ କରିବ।
ତମେ ସବୁ ଦେଖିବା ପାଇଁ ବହୁତ ସୁନ୍ଦର ହେଲା, ଏ କାମ କଲେ କଣ ହବ? ତମେ ଦେଖିବା ପାଇଁ ସବୁ ସୁନ୍ଦର ହଉଛ।
ଏତେ ନାଇଁ ସେ।
ଆଚାର କିଏ ତମେ ନବ ନା?
କଣ ଗୋଟେ ତମ ଭାଷାରେ କହିଦେଲେ ଆମେ ବୁଝିପାରିଲୁନି, ତାହେଲେ ତମେ ଆମକୁ ଗାଳି ଦେଲ କି?
ନା, କାହିଁକି ଗାଳି?
ଆଉ କଣ ଗୋଟେ କହିଲ, ହସିଲେ, ଆମେ ବୁଝିପାରିଲୁନି।
ତମେ କହିଲା ଯେ ସିନ୍ଦୁର ପିନ୍ଧିକି ଛାଡ଼ିଦେମି ସେଇ ଫଟୋଟାକୁ।
ହଁ। ନା, ମୁଁ ତାକୁ କହିଲି, ମୁଁ ତମେ ଖାଇକି ଉଠ, ମୁଁ ତମକୁ ଆମ ସିନ୍ଦୁର ଅଛି ଯୋଉ ଲଗେଇ ଦେଇ ଛାଡ଼ିବି।
ଓହୋ।
ତମ ସ୍ୱାମୀ, ତମ ଶ୍ୱଶୁର ଶ୍ୱଶୁର କଣ କହିବେ?
ହଁ।
କିଛି କହି ଗାଳି ଦେବେ?
କେଜାଣି, ଗାଳି ଦେବେ ବୋଧେ।
ତାଙ୍କର ଯୋଉଟା ନାହିଁ, ତୁ ଏଠି ଜବରଦସ୍ତି କରିବୁ କଣ ଘର କାଢିବା ପାଇଁ ନା?
ମା।
ସିଏ ଗୋଟେ କେତେ ସୁନ୍ଦର ଶ୍ୱଶୁର। ହଁ, ଦଉ ଦଉଛି।
ହେ ନା, ତମେ କଳା ଟିକିଲି ଲଗେଇନି, ତମେ ନାଲିଆ ଟିକିଲି ଗୋଟେ ଲଗଉନ ତାଙ୍କ ଭଳିଆ।
ଅଛି।
ଅଛି ନା? ହଁ, କଳା ଟିକିଲି।
ହଁ, ଛୁଆ ବାହା ହେଇସାରିଲା ପରେ କଳା
କଳା ଜିନିଷ କିଛି ୟୁଜ୍ କରନ୍ତିନି। ଆମେ ଯୋଉ ଭଳିଆ କତିରି ମାଟି ଶୁଙ୍ଖା ଲଗେଇଛୁ, ତମେ ବି ଲଗେଇଛ।
ନା, ତମେ ନଉନ, ତମକୁ ଦେମି ନା କିଛି?
ସେ ତ ତାର ବେକ ଭାଙ୍ଗିକି ରହିଲା, ତାର ଉଠିବ କଣ?
ସେ ବି ଖାଉ ବି ନାହାନ୍ତି, ଖାଇଥିବ କଣ ସେ?
ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ତ ଦେଖିଲେ ଆଙ୍କର ସବୁ କ'ଣ କଥାବାର୍ତ୍ତା, ଏମାନେ ସବୁ କେତେ କଷ୍ଟରେ ଆସିକି କାମ କରୁଛନ୍ତି। ଇଏ ଆଜି ଆମର ସବୁ କାମ କରୁଥିଲେ ଆଉ ଖାଇବା ପାଇଁ ଆସିଲେ, ମୁଁ ଟିକେ ୟାଙ୍କ ସହିତ କଥା ହେଇଗଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି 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 ଲାଇକ୍ କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଝିଅ, ଟିକେ ଟାଟା କରିଦେଲ। ଏର କରିଦିଅ, ଏର କର କର। ଆଉ କ'ଣ, ତମେ ଟିକେ କରୁନ, ଟିକେ କର କର, ଏଇନା ଟିକେ କର, ତମେ ଟିକେ କର ବାସ୍। ଝିଅ ଟିକେ, ଝିଅ ମ୍ୟାଡ଼ାମ୍, ସିଏ ତାର ମୁହଁ ଉଠେଇବାର ନାହିଁ ନାନୀ। ହଉ, ଠିକ୍ ଅଛି, ଲାଜ କରୁତ। ଆଉ ଭିଡ଼ିଓ କରିବିନି, ଏଇଟା ଲାଷ୍ଟ।